କାର୍ଯ୍ୟାନୁଷ୍ଠାନ ପରେ ବି ଥମୁନି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା। ଆଜି ମଧ୍ୟ ଏଭଳି ଘଟଣାର ପୁନରାବୃତ୍ତି ଘଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାପାଲିର ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରୁ ଗଣିତ ବିଷୟର ସବଜେକ୍ଟିଭ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସ୍ୱୀକାର କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଏନେଇ ସୂଚନା ମିଳିବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଶିକ୍ଷାଧିକାରୀ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ହେଲେ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପରମାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁଣ୍ଡ, ଇନଭିଜିଲେଟର ବିଜେନ୍ଦ୍ର ବେହେରା ଏବଂ ରିଲିଭର ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦଳପତି। ଏହି 3 ଜଣଙ୍କ ବିରୋଧରେ ଜୟପାଟଣା ଥାନାରେ ଏତଲା ମଧ୍ୟ ଦିଆଯାଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ଏପରି ବାରମ୍ବାର ଭାଇରାଲ ଘଟଣା ପଛରେ ଏକ ଗୋଷ୍ଠୀର ସମ୍ପୃକ୍ତି ରହୁଛି ବୋଲି ବୋର୍ଡ ଆଶଙ୍କା କରୁଛି ଏବଂ ତଦନ୍ତ ପରେ ଏହା ଜଣାପଡ଼ିବ ବୋଲି ସେ କହିଛନ୍ତି। କୁହାଯାଉଛି କି ଶିକ୍ଷୟିତ୍ରୀ ଜଣକ ପରୀକ୍ଷା ଆରମ୍ଭ ହେବା ମାତ୍ରେ ନିଜ ମୋବାଇଲରେ ସେଟ୍ ଡି ପ୍ରଶ୍ନପତ୍ରର ଫଟୋ ଉଠାଇ ନିଜ ଭାଇଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇ ଦେଇଥିଲେ। ଏହାପରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଜିଲ୍ଲା ଶିକ୍ଷା ବିଭାଗର ଫ୍ଲାଇଂ ସ୍କ୍ୱାଡର 2 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି।
ଭାବରେ ଆମେ ସେଣ୍ଟରକୁ, ଆମେ ଏଥିରେ ସେଣ୍ଟରର ଦାୟିତ୍ୱରେ ଥିବା ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ହିଁ ଆମେ ଏଥିରେ ରେସ୍ପନ୍ସିବଲ୍ ବୋଲି ମାନିବୁ, କାରଣ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଯେ ଆପଣ ମୋବାଇଲ ଫୋନ୍ କଡ଼ାକଡ଼ି ଭାବରେ ନିଷିଦ୍ଧ କରିବେ, କିନ୍ତୁ ତଥାପି ମୋବାଇଲ ଫୋନ୍କୁ ଆଲାଉ କରାଯାଉଛି।
ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ସାରା ଦେଶରେ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଭୁବନେଶ୍ୱର ରିଜିଅନରେ ଦେଇଛନ୍ତି 70,134 ଜଣ ପରୀକ୍ଷା। କେବଳ ଭୁବନେଶ୍ୱରରେ 16,000 ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ବେଶ୍ ଭଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ରିଜିଅନର 306ଟି ପରୀକ୍ଷା କେନ୍ଦ୍ରରେ 70,134 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। କଡ଼ା ଯାଞ୍ଚ ପରେ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ଘଣ୍ଟା, ପାଣି ବୋତଲ ଓ ରିଟିନ୍ ବୋର୍ଡ ବି ପରୀକ୍ଷା ହଲ୍କୁ ମନା ହୋଇଥିଲା। ପ୍ରଥମ ଦିନରେ ପରୀକ୍ଷା ବେଶ୍ ଭଲ ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ।
ଇଜି ଥିଲା, କିନ୍ତୁ ଟିକେ ଲେନ୍ଦି ଥିଲା, ବଟ୍ ମାର୍କ ସିକ୍योर ଭଲ ହେଇପାରିବ। ଟାଇମ୍ ଠିକ୍ ଥିଲା, କ୍ୱେଶ୍ଚିନ୍ ୱାଇଜ୍ CBSE ଠିକ୍ କ୍ୱେଶ୍ଚିନ୍ ପକେଇଥିଲା। ଆକାଉଣ୍ଟସି ଆକ୍ଚୁଆଲି ଟଫ୍, କାହିଁକିନା ସେଥିରେ ଟିକେ ମ୍ୟାଥମେଟିକାଲ ଜିନିଷ ଗୁଡ଼ା ରହୁଛି, ନହେଲେ ଆଉ ସବୁ ସବଜେକ୍ଟ ଠିକ୍ ଅଛି।
କ୍ୱେଶ୍ଚନ୍ ପେପର୍ ବହୁତ ହି ଇଜି ଥିଲା, it was good and time ଭିତରେ ବି ହେଇଗଲା, ତ ଭଲ ଥିଲା ଏକ୍ଜାମ୍। ନେକ୍ସଟ ଏକ୍ଜାମ୍ ସିକ୍ସଥକୁ ଅଛି ଆକାଉଣ୍ଟାନ୍ସି, ଯେଉଁଟା ଆମ କମର୍ସ ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ, ତ ତା ପାଇଁ ଟିକେ ବହୁତ କମ୍ ଗ୍ୟାପ୍ ବି ମିଳିଛି।
ବୋର୍ଡ଼ ଏକ୍ଜାମ୍ ତ ଆମର ଲାଇଫ୍ ଚେଞ୍ଜିଂ ଏକ୍ଜାମ୍ ଥାଏ, ଯାହାହେଲେ ବି ତ ସବୁ ଟିକେ ନର୍ଭସ୍ ଥାନ୍ତି, ଟିକେ ଚଳିବ। ବୋର୍ଡ଼ ଏକ୍ଜାମ୍ ଏତେ ବି କମ୍ପାରେଟିଭ୍ ଏତେ ହାର୍ଡ଼ ନଥାଏ କମ୍ପିଟେଟିଭ୍ରୁ, ତ ଚଳିବ, ଭଲ ଅଛି, ପ୍ରିପାରେସନ୍ ବି ସବୁ ପରଫେକ୍ଟ।
ନିୟମ ଅନୁଯାୟୀ 10ଟା ସମୟରେ ବନ୍ଦ ହୋଇଥିଲା ପରୀକ୍ଷା କେନ୍ଦ୍ର ଗେଟ୍। ଠିକ୍ 10ଟା 15ରେ ପିଲାଙ୍କୁ ଦିଆଯାଇଥିଲା ପ୍ରଶ୍ନପତ୍ର। 2 ବର୍ଷ ହେବ ସିବିଏସ୍ଇ ପରୀକ୍ଷାରେ ବିଭ୍ରାଟ ଓ ପରୀକ୍ଷା ବାତିଲ ଘଟଣା ପରେ ଏଥର କଠୋର ହୋଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ, ଯେଉଁଥିପାଇଁ ପରୀକ୍ଷାର କିଛି ସମୟ ପୂର୍ବରୁ ହିଁ କେନ୍ଦ୍ରରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପରୀକ୍ଷକ, ସୁପରିଟେଣ୍ଡେଣ୍ଟ ଓ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ଖୋଲିଥିଲା ପ୍ରଶ୍ନପତ୍ର ସିଲ୍। ସୁରକ୍ଷା ବ୍ୟବସ୍ଥା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସ୍ଥାନୀୟ ପୋଲିସ ମୁତୟନ ହୋଇଥିଲେ।
କୋଶ୍ଚିନ୍ ପେପର ଯେଉଁଠି ଯେଉଁ ସିଲ୍ଡ ପ୍ୟାକେଟ୍, ସେଗୁଡ଼ିକ ଯାଇକରି କ୍ଲାସ୍ ରୁମ୍ ଭିତରେ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି, ଗୋଟିଏ ଗୋଟିଏ ଏକ୍ଜାମିନେସନ୍ ରୁମ୍ରେ, ସେଠି ପିଲାଙ୍କ ସାମ୍ନାରେ ଖୋଲା ହେଉଛି। ଏଇଟା ହେଉଛି ବହୁତ ବଡ଼ କଥା। ଆମର ସେମିତି ଇନଭିଜିଲେଟର ମାନେ ଯେଉଁମାନେ ନିଯୁକ୍ତ ଅଛନ୍ତି ବିଭିନ୍ନ ରୁମ୍ରେ, ସେମାନେ ବି ନିଜର ଶୃଙ୍ଖଳା ଅନୁଶାସନ ସହିତ ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି।
ସାରା ଦେଶରେ ମୋଟ 4974ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ 13 ଲକ୍ଷ ପରୀକ୍ଷାର୍ଥୀ। ଏପ୍ରିଲ 4 ତାରିଖରେ ପରୀକ୍ଷା ସରିବ। ମେ ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଅଧୀନରେ 6ଟି ପ୍ରକଳ୍ପର ଉଦ୍ଘାଟନ ଓ 24ଟିର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଯାଜପୁର, ମାଲକାନଗିରି ଓ ସୋନପୁରରେ ଏସବୁ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏଥିପାଇଁ ବ୍ୟୟ ଅଟକଳ ରଖାଯାଇଛି 138 କୋଟି 87 ଲକ୍ଷ। ଏହାଦ୍ୱାରା 5440 ହେକ୍ଟର ଜମିକୁ ଜଳସେଚନ ସୁବିଧା ହୋଇପାରିବ। ସେହିପରି ବୌଦ୍ଧ, ଯାଜପୁର, ମାଲକାନଗିରି, ସମ୍ବଲପୁର ଓ ସୋନପୁରରେ ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ପାଇଁ 1240 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା 36,664 ହେକ୍ଟର ଜମିକୁ ଜଳସେଚନ ସୁବିଧା ହୋଇପାରିବ।
ବୃହତ୍ ଉଠା ଜଳସେଚନ ଯୋଜନା ସଫଳତାର ସହ ଅନେକ ଚାଷୀଙ୍କୁ ସୁବିଧା ଯୋଗାଇ ଦେଇ ଚାଲିଛି। ଏହା ଆମ ରାଜ୍ୟ କୃଷକମାନଙ୍କର ଆଦୃତି ଲାଭ କରିଛି। ଆଉ ପାଦେ ଆଗକୁ ଯାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 5ଟି ଜିଲ୍ଲାରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ବିଭିନ୍ନ ସ୍ଥାନରେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ବୌଦ୍ଧ ଜିଲ୍ଲାରେ 7300 ହେକ୍ଟର ଚାଷ ଜମିରେ ଜଳସେଚନ ପାଇଁ 247 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ 5ଟି ନୂଆ ପ୍ରକଳ୍ପ ଯଥା ହିଲୁଙ୍ଗ, ଧଳପୁର, ରାମଗଡ଼, ସାମ୍ପୋଚ ଓ ତିରୋଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଯାଜପୁର ଜିଲ୍ଲାରେ 2200 ହେକ୍ଟର ଚାଷ ଜମିରେ ଜଳସେଚନ ନିମନ୍ତେ 64 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାଜାପୁର, ଚଟୁମାରୀ ଓ ତନ୍ତିଘାଇ ବାମ ପ୍ରକଳ୍ପର ଉଦ୍ଘାଟନ। ସେହିପରି 3500 ହେକ୍ଟର ଚାଷ ଜମିରେ ଜଳସେଚନ ପାଇଁ 104 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ଦୁଇଟି ନୂଆ ପ୍ରକଳ୍ପ ସୁକିନ୍ଦା ଓ ବାଘରସାହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ମାଲକାନଗିରି ଜିଲ୍ଲାରେ 1753 ହେକ୍ଟର ଚାଷ ଜମିରେ ଜଳସେଚନ ନିମନ୍ତେ 39 କୋଟି 78 ଲକ୍ଷ ବ୍ୟୟରେ ନିର୍ମିତ ହୋଇଥିବା।
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବିରତିର। ପୂର୍ବତଟ ରେଳବାଇ ଡିଭିଜନ ବିଭାଜନକୁ ବିରୋଧ। ପ୍ରତିବାଦରେ ପୂର୍ବତଟ ରେଳବାଇ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଓଡ଼ିଶାର ପ୍ରସ୍ତାବକୁ କେନ୍ଦ୍ର ସରକାର ଅଣଦେଖା କରିଥିବା ଅଭିଯୋଗ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଓଡ଼ିଶାର ବାର୍ଷିକ 20,000 କୋଟି ଟଙ୍କାର ପାଣ୍ଠି ରେଳବାଇକୁ ଦେଉଥିବା ବେଳେ ବଜେଟ୍ରେ ଓଡ଼ିଶାକୁ ମାତ୍ର 2200 କୋଟି ଟଙ୍କା ପ୍ରଦାନ କରାଯାଉଛି। ଏପରିସ୍ଥଳେ ପୂର୍ବତଟ ରେଳବାଇର ବିଭାଜନ ଅତ୍ୟନ୍ତ ନିନ୍ଦନୀୟ ବୋଲି ଅଭିଯୋଗ କରିଛି ବିଜେଡି। ଏନେଇ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛି ବିଜେଡି। ବିକ୍ଷୋଭରେ ବିଜୁ ଯୁବ ଜନତା ଦଳର ସଭାପତି ଅମରେଶ ପତ୍ରୀଙ୍କ ସମେତ ବିଧାୟକ ସଞ୍ଜୟ ଦାସ ବର୍ମା ସାମିଲ ହୋଇଥିଲେ। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ପୂର୍ବତଟ ରେଳବାଇ ଗୋଟେ ଲଗାତାର ଭାବରେ ଆମେ ସଂଗ୍ରାମ କରିକି ଆମେ ପାଇଥିଲୁ ପୂର୍ବତଟ ରେଳବାଇ, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପୂର୍ବତଟ ରେଳବାଇକୁ ବିଭାଜନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ। ଏବଂ ଆଜି ଅସଲ ମୁଖା ଖୋଲି ଯାଇଛି। ଯୋଉ ପୂର୍ବୋଦୟର ବିକାଶ କଥା କହୁଥିଲେ, ପୂର୍ବୋଦୟର ବିକାଶ ନହେଲେ ଭାରତବର୍ଷ ବିକାଶ ହେଇପାରିବ ନାହିଁ। ପୂର୍ବତଟ ରେଳବାଇକୁ ଭାଙ୍ଗି ଦେଇ ଭାରତୀୟ ଜନତା ପାର୍ଟି ସରକାର, ଏନଡିଏ ସରକାର କୋଉ ପୂର୍ବୋଦୟର ବିକାଶ କରିବା କଥା ଚିନ୍ତା କରିଛନ୍ତି?
ପୂର୍ବତଟ ରେଲୱେ ଯେଉଁ ଓଡ଼ିଶାରେ ରହିଛି ଭୁବନେଶ୍ୱରରେ, ଏହାର ଏକ ସାରା ଦେଶରେ ଏକ ଗୁରୁତ୍ୱ ରହିଛି। ସେ ଗୁରୁତ୍ୱକୁ କମାଇବା ପାଇଁ କେବଳ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ରୁଟି ସେକିବାକୁ ଚାହୁଁଛି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ତାକୁ ଆଜି ଆମେ ଯୁବ ଜନତା ଦଳ ତରଫରୁ, ଛାତ୍ର ଜନତା ତରଫରୁ, ମହିଳା ଜନତା ତରଫରୁ ବିରୋଧ କରୁଛୁ। 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ଏଠାରେ ହେଇପାରୁଛି, ଟିକସ ଆଦାୟ ହେଇପାରୁଛି। ଏହାର ଗୁରୁତ୍ୱ କମାଇବା ଓ ତାକୁ ବିଭାଜନ କରିବା କେତେ ଦୂର ଠିକ୍? ନିର୍ବାଚନ ପୂର୍ବରୁ କେତେ
ପୁଣି ଆଜି ଶିଖରପୁର ରେଳ ଲାଇନ୍ କଡ଼ରୁ ଉଦ୍ଧାର ହୋଇଛି ଆଉ ଏକ ଅଜଣା ଯୁବକଙ୍କ ମୃତଦେହ। ତାଙ୍କର ପରିଚୟ ମିଳିପାରିନାହିଁ। ସେ ଏକ ଧଳା ଧୋତି ଏବଂ ସାର୍ଟ ପିନ୍ଧିଛନ୍ତି। ରେଳ ଧାରଣାରେ ମୁଣ୍ଡଟି ଶରୀରରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ହାତରେ ଧରିଛନ୍ତି ଭଗବତ ଗୀତା। ରେଳବାଇ ଜିଆର୍ପି ଥାନା ମୃତଦେହଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଏସିବି ପଠାଇଛି। ଗତକାଲି ଠିକ୍ ଏହି ସ୍ଥାନରୁ 200 ମିଟର ଦୂରରେ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା।
ଲୋକ ଜମିଲାଠୁ ତାପରେ ମୁଁ ଦେଖିଲି ଆଉ ଆସିକି ଦେଖୁଛି ଏମିତି ପଡ଼ିଛି। ଆଉ ବୟସ ଯେଉଁ ବାବାଜୀ ଲୋକଟା ବୋଧେ, ଆଉ ବେକ ଫେକ ଦେଖିଦେଇଛୁ। କାଲି ସେପଟରେ ହେଇଥିଲା, ପଡ଼ିଯାଇଥିଲା ସେ କଲିକତା ଲୋକଟା।
ଏଠି ବାରମ୍ବାର ଏ ଘଟଣା ଘଟୁଛି, କିନ୍ତୁ ତୁରନ୍ତ ପଦକ୍ଷେପ ନିଆଯିବା ପାଇଁ, ଯେମିତି ପୁନର୍ବାର ଏମିତି ନ ଘଟିବ। ଏ ଲୋକାଲ ଲୋକ ନୁହଁ, ବାହାର ଲୋକ ବୋଲି ଆମେ ଅନୁମାନ କରୁଛୁ। ଗୀତା ଧରିଛନ୍ତି ଆଉ ଧୋତି ସାର୍ଟ ପିନ୍ଧିଛନ୍ତି। ଆଉ।
ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବର୍ଷା ସମ୍ଭାବନା। 4 ଓ 5 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାଂଲାଦେଶର ଉପରିଭାଗରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବଳୟ ରହୁଥିବାରୁ ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 4 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ସେହିଭଳି ପବନର ବେଗ ଅଧିକ ରହିବ। ଏଣୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 5 ତାରିଖ ପରଠାରୁ ତାପମାତ୍ରା ବଢ଼ିବ। ଗତ 24 ଘଣ୍ଟାରେ ମାଲକାନଗିରିରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ବାଂଲାଦେଶ ଉପରେ 0.9 and 2 2.1 kilometre ପରେ ଏକ ସାଇକ୍ଲୋନ୍ ସର୍କୁଲେସନ୍ ରହିଛି, ଯାହାର ପ୍ରଭାବରେ ବିଶେଷ ଭାବରେ ଓଡ଼ିଶାରେ କୌଣସି ବର୍ଷା ବର୍ତ୍ତମାନ 24 ଘଣ୍ଟା ପାଇଁ ହେବାର ନାହିଁ ଏବଂ ତା ସହିତ ବି ଆମର କୌଣସି ୱାର୍ଣ୍ଣିଂ ନାହିଁ। କିନ୍ତୁ ତା ପର 2 ଦିନ ପରଦିନ ପରେ ଆମର ଓଡ଼ିଶାକୁ ବର୍ଷା ରହିଛି। ମେନଲି ପ୍ରଥମେ ରହିଛି ଆମର ଉତ୍ତର ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଆଣ୍ଡ ରାୟଗଡ଼ା, ଏବଂ ଫୋର୍ଥ ଦିନ ବି ମାନେ ଫ୍ୟୁ ପ୍ଲେସେସ୍ ଜାଗାରେ ବର୍ଷା ହେବାର ରହିଛି।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର 150ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ ନେତୃତ୍ୱରେ ଏହି କର୍ମୀମାନେ ଆଜି ନବୀନ ନିବାସରେ ଯୋଗ ଦେଇଛନ୍ତି। ନବୀନ ପଟ୍ଟନାୟକ ସେମାନଙ୍କୁ ଦଳକୁ ସ୍ୱାଗତ କରିବା ସହିତ ଏହି ଯୋଗଦାନ ଫଳରେ ଦଳ ବେଶ୍ ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ସେହିପରି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିଭିନ୍ନ ଲୋକ ହିତକର ଯୋଜନାରେ ଅନୁପ୍ରାଣିତ ହୋଇ ଏହି କର୍ମୀମାନେ ବିଜେଡିରେ ସାମିଲ ହୋଇଥିବା ବିଧାୟିକା କହିଛନ୍ତି।
ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଯିବା। ସାର୍, ମାଲକାନଗିରି ଜିଲ୍ଲାରେ ଚାରୋଟି ପ୍ରକଳ୍ପ ବର୍ତ୍ତମାନ 42,200 ହେକ୍ଟର ଜମିରେ ଜଳସେଚନ କରିବା ପାଇଁ ଲାଗୁ ରହିଛି। ପାଖାପାଖି 110 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସେଥିରୁ ଦୁଇଟି ପ୍ରକଳ୍ପ ଆଜି ଉଦ୍ଘାଟିତ ହେଲା ଏବଂ ସାର୍, ଆଉ ଆଠଟି ପ୍ରକଳ୍ପ ଆମେ ମାଲକାନଗିରି ଜିଲ୍ଲାରେ 452 କୋଟି ଟଙ୍କାର ଆଠଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ସରକାର। ତାହାର ଆଜି ଶୁଭ ଶିଳାନ୍ୟାସ କରାଯାଉଛି। ମୁଁ ଅନୁରୋଧ କରିବି, ସେଠି ଆମର ମାନ୍ୟବର ଜନପ୍ରତିନିଧି ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଫଳକ ଗୁଡ଼ିକ ଉନ୍ମୋଚନ କରିବେ। ସାର୍, ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାରେ ପାଖାପାଖି 14,000 ହେକ୍ଟର ଇରିଗେସନ ହେବ। 14,000 hectares of land will be irrigated in Malkangiri district, sir. ଏବଂ ଏଠି ବର୍ତ୍ତମାନ ମାଲକାନଗିରିରେ ଉପସ୍ଥିତ ଥିବା ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ଜଣେ ଚାଷୀ ଭାଇ ଭଉଣୀ ଯିଏ ଥିବେ ପାଖରେ, ତାଙ୍କୁ ଅନୁରୋଧ କରିବେ ସେ ତାଙ୍କର ମତାମତ ଜଣାଇବେ।
Good evening sir. Sir, ଆମ ସହିତ ଏବେ ଉଜ୍ଜୟ ନାୟକ, ଗୋଟେ LWE affected Tiang GP ର ଲୋକ ଅଛନ୍ତି, ଯୋଉ ଏ ପ୍ରୋଜେକ୍ଟରୁ ଉପକୃତ ହଉଛନ୍ତି, ସେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଉଜୟ ନାୟକ, ଗ୍ରାମ ଥିଆଙ୍ଗ। ପୁରାତନ ଉଠା ଜଳସେଚନ ପ୍ରକଳ୍ପ ଆସିବା ପୂର୍ବରୁ ଆମର ଜଳସେଚନ ସୁବିଧା ନଥିଲା, ଚାଷରେ ଅସୁବିଧା ହେଉଥିଲା। ବର୍ତ୍ତମାନ ପ୍ରକଳ୍ପ ଯୋଗୁଁ ଚାଷ ପାଇଁ ଜଳ ମିଳିପାରୁଛି ଆଉ ଆମେ ଦୁଇଥର ଚାଷ କରିପାରିବୁ ପାଇଁ।
ଆପଣ ଦେଖୁଥିଲେ ସଚିବାଳୟରୁ ସିଧା ପ୍ରସାରଣ ଚିତ୍ର। ଭିଡିଓ କନଫରେନ୍ସିଂ ମାଧ୍ୟମରେ 6ଟି ଉଠା ଜଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ଦେଖୁଥିଲେ ସଚିବାଳୟରୁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆଉ ମାତ୍ର ଦିନକ ପରେ ପାଳିତ ହେବ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ଆଉ ଏହାର ଅବ୍ୟବହିତ ପୂର୍ବରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ବାବା ଲୋକନାଥଙ୍କ ପୀଠରେ ପାଳିତ ହୋଇଛି ପଙ୍କୋଦ୍ଧାର ଏକାଦଶୀ। ଗମ୍ଭୀରାରୁ ପଙ୍କୋଦ୍ଧାର କାର୍ଯ୍ୟ କରାଯିବା ବେଳେ ବାବା ଲୋକନାଥ ଦର୍ଶନ ଦେଇଛନ୍ତି। ସେହିପରି ସୋମବାର ଜାଗର ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ମନ୍ଦିର ଟ୍ରଷ୍ଟି ଓ ପ୍ରଶାସନ। ଦର୍ଶନ ଦେଇଛନ୍ତି ଶ୍ରୀକ୍ଷେତ୍ରବାସୀଙ୍କ ଆରାଧ୍ୟ ଦେବତା ବାବା ଶ୍ରୀ ଲୋକନାଥ। ଜାଗର ଯାତ୍ରାର ଅବ୍ୟବହିତ ପୂର୍ବରୁ ପଙ୍କୋଦ୍ଧାର ଏକାଦଶୀରେ ବାବା ପାଣିରୁ ବାହାରି ଦର୍ଶନ ଦେଇଛନ୍ତି। ପଙ୍କୋଦ୍ଧାର ଏକାଦଶୀ ସକାଳେ ମଧ୍ୟାହ୍ନ ଧୂପ ହେବା ପରେ ଆରମ୍ଭ ହୋଇଥିଲା ପଙ୍କୋଦ୍ଧାର ନୀତି। ଏହାପରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ହୋଇଛି ଲୋକନାଥଙ୍କ ଦର୍ଶନ। ପ୍ରଭୁଙ୍କ ଗମ୍ଭୀରାରୁ ହୋଇଥିବା ଏହି ପଙ୍କୋଦ୍ଧାର କାର୍ଯ୍ୟରେ ଶ୍ରଦ୍ଧାର ସହ ସାମିଲ ହୋଇଥିଲେ ଅନେକ ଭକ୍ତ।
ଏଇ ବର୍ଷକୁ ଏଇ ପଙ୍କ ଏକାଦଶୀ ଦିନ ବାହାରେ। 24ଟା ଏକାଦଶୀ ଭିତରୁ 23ଟା ଏକାଦଶୀ ହେଉଛି ବିଷ୍ଣୁଙ୍କର, ଗୋଟିଏ ଏକାଦଶୀ ହେଉଛି ଶିବଙ୍କର। ଆଉ ଚତୁର୍ଦ୍ଦଶୀ ସେମିତି 24ଟାରୁ 23ଟା ଚତୁର୍ଦ୍ଦଶୀ ହେଉଛି ଶିବଙ୍କର, ଗୋଟିଏ ଚତୁର୍ଦ୍ଦଶୀ ଉପାସନା ହେଉଛି ବିଷ୍ଣୁଙ୍କର।
ଏଙ୍କୁ ଆରାଧନା କଲେ ନିରୋଗ ରହିବ, ନିଶ୍ଚିନ୍ତ ନିରୋଗ ରହିବ। ଆଉ ଏହା ପରୀକ୍ଷା ମଧ୍ୟ ହେଇଯାଇଛି। ଆଉ ବାବା ଲୋକନାଥ ସକଳ ଶକ୍ତିର ଆଧାର ସିଏ। ଆଉ ତାଙ୍କ ଦର୍ଶନ, ତାଙ୍କର ମାନସିକ, ତାଙ୍କର ପୂଜାବିଧି ଯିଏ କରେ ସେ ନିଶ୍ଚୟ ତାଙ୍କ ଶରୀର ମଙ୍ଗଳ ହୁଏ।
ଏବେ ମାନେ ଦିନ କେବେ ବି ଜୀବନରେ ଆସିବନି। ଭଲ ମାନେ ଶାନ୍ତିରେ ସୁରୁଖୁରୁରେ ମାନେ ଠାକୁରଙ୍କୁ ମହାପ୍ରଭୁଙ୍କୁ ଦେଖିବାକୁ ସୁଯୋଗ ମିଳୁଛି।
ବର୍ଷ ସାରା ମହାପ୍ରଭୁଙ୍କର ତା ଭିତରେ ପ୍ରାୟତଃ ଦେଢ଼ ପୁରୁଷ ପର୍ଯ୍ୟନ୍ତ ମହାର୍ଦ୍ଦ ଥାନ୍ତି, ତେଣୁ କୌଣସି ବ୍ୟକ୍ତି ଦର୍ଶନ ପାଇନଥାନ୍ତି। ଏବଂ ଆଉ ଗୋଟିଏ ସନ୍ଦେଶ ସାରା ଭାରତବର୍ଷରେ ପ୍ରଚାରିତ ହୁଅନ୍ତି ଯେ ସର୍ବ କଳମସକୁ ଦୂରୀଭୂତ କରି ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦଙ୍କର ଦର୍ଶନ କରିବାକୁ ଥରେ ଆସ, ମୁକ୍ତିର ପଥ ମିଳିବ, ଏଥିରେ ସନ୍ଦେହ ନାହିଁ।
ବର୍ଷସାରା ମହାପ୍ରଭୁ ଲୋକନାଥ ପାଣି ଭିତରେ ବୁଡ଼ି ରହିଥାନ୍ତି। ସେଥିପାଇଁ ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର ଓ ପଙ୍କ ଆଦିକୁ ଜାଗର ପୂର୍ବ ଏକାଦଶୀ ଦିନ କଢ଼ାଯାଇଥାଏ। ତେଣୁ ଏହି ଏକାଦଶୀକୁ ଭକ୍ତମାନେ ପଙ୍କୋଦ୍ଧାର ଏକାଦଶୀ ବୋଲି କହିଥାନ୍ତି। ବର୍ଷକ ମଧ୍ୟରେ ପଙ୍କୋଦ୍ଧାର ଏକାଦଶୀଠାରୁ 3 ଦିନ ଜାଗର ପର୍ଯ୍ୟନ୍ତ ପ୍ରଭୁ ଲୋକନାଥ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ସେହିପରି ସୋମବାର ଦିନ ଜାଗର ବା ମହାଶିବରାତ୍ରି ଥିବାରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ନୀତି ହେବା ସହ ସର୍ବସାଧାରଣ ବାବାଙ୍କୁ ଦର୍ଶନ କରିବେ। ସୋମବାର ଜାଗରରେ ରାତି 3ଟାରେ ଉଠିବ ମହାଦୀପ। ଜାଗର ଯାତ୍ରାରେ ପ୍ରବଳ ଜନସମାଗମ ହେବାକୁ ଥିବାରୁ ପ୍ରଶାସନ ଓ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥା କରାଯାଇଛି।
ଜେନେରାଲ ଦର୍ଶନରେ ସବୁ କ୍ୟୁ କରିକି ମନ୍ଦିରର ଲାୟନ୍ସ ଗେଟ୍ରେ ସେମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ଗମ୍ଭୀରା ଭିତରେ ପଶିକି ଭଗବାନଙ୍କୁ ଦର୍ଶନ କରିକି ପୁଣି ଏକ୍ଜିଟ୍ କରିକି ଯିବେ। ଆଉ ତା ମଧ୍ୟରେ ଦୀପଦାନ ଯେଉଁ ହେବ, ସେଥିପାଇଁ ଆମର ମଧ୍ୟ ଫାୟାର ବାଲାଙ୍କର ସହାୟତା ନିଆଯାଇଛି।
ସବୁ ଲାଇନରେ ଷ୍ଟଲ୍ ସବୁ ରହିବେ, ମଝିରେ ତାଙ୍କର ଗ୍ୟାପ୍ ରଖାଯାଇଛି, ୱାଚ୍ ଟାୱାର ମଧ୍ୟ ରଖାଯାଇଛି। ସମସ୍ତେ CCTV ସର୍ଭେଲାନ୍ସରେ ରଖାଯିବ ସମସ୍ତ ମେଳା ପଡ଼ିଆକୁ, ସେଇଥିପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଆଉ ଫାୟାର ସେଫ୍ଟିର ମଧ୍ୟ କରାଯାଇଅଛି। ଚାରିପଟେ ଆଲୋକ ସଜ୍ଜା ମଧ୍ୟ କରାଯାଇଛି, ଯାହାଫଳରେ କି ଆଗରୁ ଯେଉଁ ଭଳିଆ ଅସୁବିଧା ହେଉଥିଲା କୌଣସି ଜାଗାରେ ସେମିତି ନ ଅସୁବିଧା ହେବ।
ଶରୀରର ମାଲିକ ଓ ମନସ୍କାମନା ପୂର୍ଣ୍ଣର ଠାକୁର ବାବା ଲୋକନାଥ। ଆଜି ପଙ୍କୋଦ୍ଧାର ଏକାଦଶୀରେ ଏହି ଗୋଟିଏ ଦିନରେ ଭକ୍ତମାନେ ମହାପ୍ରଭୁଙ୍କର ଶକ୍ତିକୁ ଦର୍ଶନ କରିଥାନ୍ତି। ସେପଟେ ମାନସିକ ଧାରୀମାନେ ମଧ୍ୟ ପଙ୍କୋଦ୍ଧାର କରି ନିଜର ପରିବାରର ମଙ୍ଗଳ କାମନା କରିଥାନ୍ତି। ତେଣୁ ଏ ପରମ୍ପରା ଆଧାରରେ ଆଜି ବି ବଞ୍ଚି ରହିଛି ପଙ୍କୋଦ୍ଧାର ଏକାଦଶୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାଳେଣି ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିଛି ସିପିଆଇ ଓଡ଼ିଶା ଶାଖା। ସିପିଆଇ ଅଭିଯୋଗ କରିଛି, ଉଭୟ ସବସିଡି ଓ ଅଣ ସବସିଡି ଗ୍ୟାସ୍ ଦର ବୃଦ୍ଧି ହୋଇଥିବାରୁ ଏହା ପରୋକ୍ଷ ଭାବରେ ବଜାର ଦରକୁ ମଧ୍ୟ ପ୍ରଭାବିତ କରିବା ସମ୍ଭାବନା ରହିଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ସିପିଆଇ ଆଗକୁ ପ୍ରତିବାଦ ଜୋରଦାର କରିବାକୁ ଧମକ ଦେଇଛି।
ସାଧାରଣ ମଣିଷ ଦରଦାମ ଭିତରେ ସଢ଼ୁଥିଲା ବେଳେ କେନ୍ଦ୍ର ସରକାର ତରବରିଆ ଭାବରେ ଏ ଯେଉଁ ବୃଦ୍ଧି କରିଛନ୍ତି, ତାକୁ ସିପିଆଇ ପାର୍ଟି ବିରୋଧ କରୁଛି, ପ୍ରତିବାଦ କରୁଛି ଏବଂ କେନ୍ଦ୍ର ସରକାର କହୁଛି ତୁରନ୍ତ ପେଟ୍ରୋଲ ଯେଉଁ ତମେ ଗ୍ୟାସ୍ ଦର ବୃଦ୍ଧି କରିଛ ପ୍ରତ୍ୟାହାର କର। ଯଦି ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ନ କରାଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ସେତେବେଳେ କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ ଟ୍ୟାକ୍ସ ଛାଡ଼ୁନାହାନ୍ତି ସେ ଦାୟୀ ରହିବେ।
ଦେଶର ପ୍ରତିଷ୍ଠିତ ସିନେମା ପ୍ରଯୋଜନା ସଂସ୍ଥା କଣ୍ଟିଲୋ ଫିଲ୍ମସ୍ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ଭିଏଫଏକ୍ସ ଷ୍ଟୁଡିଓ। ଭୁବନେଶ୍ୱର ଇନଫୋସିଟି ପରିସରରେ ଆରମ୍ଭ ହୋଇଥିବା ଏହି ଷ୍ଟୁଡିଓରେ ଅତ୍ୟାଧୁନିକ ବୈଷୟିକ ଯୁକ୍ତ ସିନେମା ଓ ଧାରାବାହିକ ନିର୍ମାଣ ହୋଇପାରିବ। ଶନିବାର ଏହି ଷ୍ଟୁଡିଓର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କଣ୍ଟିଲୋ ଫିଲ୍ମସର ପରିଚାଳନା ନିର୍ଦ୍ଦେଶକ ଅଭିମନ୍ୟୁ ସିଂ ଉପସ୍ଥିତ ଥିଲେ। ଜାତୀୟ ସ୍ତରର ଏକାଧିକ ଲୋକପ୍ରିୟ ଧାରାବାହିକରେ ଭିଏଫଏକ୍ସ ସହାୟତା ଦେଇଥିବା କଣ୍ଟିଲୋ ଫିଲ୍ମସ୍ ଓଡ଼ିଶାରେ ଜାତୀୟ ସ୍ତରର ସିନେମା ନିର୍ମାଣରେ ଯୋଗଦାନ କରିବ ବୋଲି କହିଛନ୍ତି ଫିଲ୍ମର ସିଇଓ।
हम जो जैसे मैं अभी कह रहा था कि हमारे जो सारे के सारे शोज़ हैं उनमें बहुत सारा विजुअल इफेक्ट्स और एनिमेशन होता है और इनमें हमें बहुत VFX और एनिमेशन लोगों की, एनिमेटर्स की ज़रूरत पड़ती है। और उड़ीसा में बहुत अच्छा टैलेंट है। हम चाहते हैं कि यहाँ हम एक स्किल्ड वर्कफोर्स क्रिएट करें जो एनिमेशन और विजुअल इफेक्ट्स हमें जो हमारा काम है वो करके दे। हमारा ये विजन है कि यहाँ कम से कम 5-6 हज़ार लोग ट्रेन हो।
ସମୟ ସରିଛି, ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ନମସ୍କାର।